ନମସ୍କାର। ଦେବଗଡ଼ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ଦେବଗଡ଼ ଇନ୍ଦିରାଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଆନ୍ତଃ ଜିଲ୍ଲା ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦେବଗଡ଼ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 10ଟି ବିଦ୍ୟାଳୟର କ୍ରିକେଟ ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଖେଳାଳିଙ୍କ ମଧ୍ୟରୁ ଶ୍ରେଷ୍ଠ 15 ଜଣଙ୍କୁ ଶିକ୍ଷା ବିଭାଗ ତରଫରୁ ରାଜ୍ୟସ୍ତରୀୟ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ହେବାକୁ ଥିବା 16 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେବଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ। ଏ ସମ୍ପର୍କରେ ଜିଲ୍ଲା କ୍ରିକେଟ ସଂଘ ସମ୍ପାଦକ ସୁଜିତ କୁମାର ପ୍ରଧାନ କହିଛନ୍ତି।
ଜିଲ୍ଲାର 10ଟି ଟିମ୍କୁ ନେଇକରି ଏ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଆରମ୍ଭ ହେଇଛି ଏବଂ ଗତ 2017 ମସିହାରେ ବି ଟୁର୍ଣ୍ଣାମେଣ୍ଟ ଆମର ଦେବଗଡ଼ ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ତରଫରୁ, କିନ୍ତୁ ପରବର୍ତ୍ତୀ ସମୟରେ କରୋନା ପାଇଁ 2 ବର୍ଷ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଯାଇଥିଲା। ମୁଖ୍ୟତଃ ଏଇ ଟୁର୍ଣ୍ଣାମେଣ୍ଟ କରିବା ଅର୍ଥ ତୃଣମୂଳ ସ୍ତରରୁ ରୁରାଲ ଏରିଆ, ଯୋଉଟା ଆମର ପୁରା ଗ୍ରାମାଞ୍ଚଳରୁ ଯୋଉ କ୍ରିକେଟର ପ୍ରତିଭାକୁ ସାମ୍ନାକୁ ଆଣିବା ହଉଛି ଆମର। ପରବର୍ତ୍ତୀ ସମୟରେ ଆମର ଜିଲ୍ଲାର ଚମ୍ପିଆନ ଟିମ୍ ଯାଇକରି କଟକରେ ଯୋଉ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ସ୍କୁଲ ଟୁର୍ଣ୍ଣାମେଣ୍ଟ ଯୋଉଟା ହବ ଜାନୁଆରୀ ମାସରେ, ସେତେବେଳେ ଆମର ଜିଲ୍ଲାର ଚମ୍ପିଆନ ଟିମ୍ ମଧ୍ୟ କଟକରେ ଯାଇକରି ଭାଗ ନେବ। ତେଣୁ ସେଇ କ୍ରମରେ ଆମେ ଜିଲ୍ଲାରେ ଆମର ଜିଲ୍ଲା ସ୍ତରୀୟ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ।
ଏବେ ଶୁଣନ୍ତୁ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ନିରକ୍ଷରଙ୍କୁ ସାକ୍ଷର କରାଯିବା ନିମନ୍ତେ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଉଲ୍ଲାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପରୀକ୍ଷା ଦେବଗଡ଼ ଜିଲ୍ଲାର 3ଟି ବ୍ଲକରେ ପ୍ରାୟ 600ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜିଲ୍ଲା ସ୍ତରରେ ଓ ବ୍ଲକ ସ୍ତରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଆର୍ସିସି, ନୋଡାଲ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ କର୍ମଶାଳାମାନ ଆୟୋଜନ କରାଯାଇଥିଲା। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ନିରକ୍ଷର ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିଥିଲେ। ଚଳିତ ଶିକ୍ଷାବର୍ଷରେ ଦେବଗଡ଼ ଜିଲ୍ଲାର 30,000 ନିରକ୍ଷରଙ୍କୁ ସାକ୍ଷର କରିବା ନିମନ୍ତେ ଜିଲ୍ଲା ଶିକ୍ଷା ବିଭାଗକୁ ଲକ୍ଷ୍ୟ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦେବଗଡ଼ ଜିଲ୍ଲା 17,750 ଶିକ୍ଷାର୍ଥୀଙ୍କୁ ପଞ୍ଜୀକରଣ କରାଯାଇଥିବା ବେଳେ 13,815 ଶିକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ 17,000 ଶିକ୍ଷାର୍ଥୀ ଚିହ୍ନଟ କରି ପଞ୍ଜୀକରଣ କରାଯାଇ ମାର୍ଚ୍ଚ ମାସରେ ପରୀକ୍ଷା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦେବଗଡ଼ ଜିଲ୍ଲାରେ ଆଦି କର୍ମଯୋଗୀ ଅଭିଯାନ ସମ୍ପର୍କରେ ସୂଚନା ପ୍ରଦାନ କରି କହିଛନ୍ତି ଯେ ଏହି ଅଭିଯାନ ଏଭଳି ଏକ ପ୍ରୟାସ ଯାହାର ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ଅଛି। ସରକାରଙ୍କ ଦାୟିତ୍ୱ ହେଉଛି ଅନୁସୂଚିତ ଜନଜାତି ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ସହ ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବା। ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ତରଫରୁ ଆଦି କର୍ମଯୋଗୀ ଅଭିଯାନ ଦ୍ୱାରା ଦେବଗଡ଼ ଜିଲ୍ଲାର ବାରକୋଟ, ତିଲେଇବଣି ଓ ରିଆମାଳ ବ୍ଲକରେ 88ଟି ଗ୍ରାମକୁ ଆଦି କର୍ମଯୋଗୀ ଗ୍ରାମରେ ସାମିଲ କରାଯାଇଛି। 3 ବ୍ଲକରେ 47ଟି ଆଦି ସେବା କେନ୍ଦ୍ର ଇତିମଧ୍ୟରେ କାର୍ଯ୍ୟକ୍ଷମ ହୋଇସାରିଛି। ଏହି ସେବା କେନ୍ଦ୍ରଗୁଡ଼ିକ ପ୍ରତ୍ୟେକ ମାସ ପ୍ରଥମ ଶନିବାର ଓ ତୃତୀୟ ଶନିବାର ଖୋଲା ରହିବ। ସେବା ପ୍ରଦାନ ଅପରାହ୍ନ 2 ଘଟିକାରୁ 4 ଘଟିକା ମଧ୍ୟରେ କରାଯାଉଛି। ସେବା କେନ୍ଦ୍ର ମାଧ୍ୟମରେ ସରକାରଙ୍କ ଦ୍ୱାରା ନିରାପଦ ବାସସ୍ଥାନ, ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା, ଉନ୍ନତ ଶିକ୍ଷାର ସୁଯୋଗ, ସ୍ୱାସ୍ଥ୍ୟ ଓ ପୁଷ୍ଟି, ସଡ଼କ ଓ ଦୂରସଞ୍ଚାର ସଂଯୋଗୀକରଣ, ବିଦ୍ୟୁତ୍କରଣ ସେବା ଉପଲବ୍ଧ ହୋଇପାରିବ। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଯୌତୁକ ନିଷେଧ ଆଇନ 1961 ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପଙ୍କଜିନୀ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଯୌତୁକ ନିର୍ଯାତନାକୁ କିପରି ରୋକାଯାଇ ପାରିବ ଏବଂ ଏ ଦିଗରେ କିପରି ସରକାରଙ୍କ ଯୌତୁକ ନିରୋଧ ଆଇନ 1961 ଅନ୍ତର୍ଗତ ବିଭିନ୍ନ ଆଇନଗତ ସହାୟତା ଯୋଗାଇ ଦିଆଯାଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଦେବଗଡ଼ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେପ୍ଟେମ୍ବର ମାସରେ ଧାର୍ଯ୍ୟ ଥିବା ଭୂ ରାଜସ୍ୱ, ରୟାଲ୍ଟି, ଜଳକର, ବସୁନ୍ଧରା, ସ୍କୁଲ କଲେଜ ପଟ୍ଟା ଓ ସମସ୍ତ ଅନ୍ୟାନ୍ୟ କର ଆଦାୟ କରିବାକୁ ଥିବା ରାଜସ୍ୱ ଜିଲ୍ଲାର ତହସିଲଦାର, ଅତିରିକ୍ତ ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ଦେବଗଡ଼ ସମ୍ବାଦଦାତା ସୁଜାତା ସାହୁ ଏବଂ ଉପସ୍ଥାପନାରେ ମୁଁ ନୀନା ସାହୁ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଢେଙ୍କାନାଳ ଜିଲ୍ଲା ସମ୍ପର୍କରେ।